ଏବେ ନେହା ହେଉଛି ତୋ ସ୍ତ୍ରୀ, ମାନିନୀ ହେଉଛି ତୋର ଅତୀତ। ତୁ ତାକୁ ଭୁଲି ଯିବାକୁ ପଡ଼ିବ ବାବା। ଆଉ ନେହା ହେଉଛି ତୋର ଭବିଷ୍ୟତ, ତୋର ବର୍ତ୍ତମାନ। ତେଣୁ ବାବା, ମାନିନୀକୁ ଭୁଲିଗଲେ ତୋ ପାଇଁ ମଙ୍ଗଳ ହବ, ଆଉ ଏ ଘର ପାଇଁ ବି ଶୁଭଙ୍କର ହବ।
ମୁଁ ମାନିନୀଙ୍କୁ କେମିତି ଭୁଲି ପାରିବି ବାବା? କେମିତି ଭୁଲି ପାରିବି ତାଙ୍କୁ ମୁଁ? ଯେତେ ଯାହା ହେଲେ ବି ସେ ମୋର ପ୍ରଥମ ସ୍ତ୍ରୀ। ଆଉ ତା ଛଡ଼ା ତମେ କ'ଣ କେବେ ତମ ପ୍ରଥମ ସ୍ତ୍ରୀଙ୍କୁ ଭୁଲି ପାରିଛ? ବରଂ ତମେ ତମ ଅତୀତକୁ ବେଶୀ ଇମ୍ପୋର୍ଟାନ୍ସ ଦିଅ। ଯଦିଓ ବର୍ତ୍ତମାନ ମୋ ମାମା ତମ ସହିତ ଅଛନ୍ତି, ଅର୍ଜୁନ ରୂପରେ ତମେ ତମ ଅତୀତକୁ ବେଶୀ ଭଲ ପାଅ। ତମ ପାଖରେ ମୁଁ ତମ ବର୍ତ୍ତମାନ ହେଇକି ଥିଲି ବି। ବାବା, ତମେ ଯେମିତି ତମ ପ୍ରଥମ ସ୍ତ୍ରୀଙ୍କୁ ବେଶୀ ଭଲ ପାଅ, ତାଙ୍କୁ ବେଶୀ ପ୍ରିଫରେନ୍ସ ଦିଅ, ଠିକ୍ ସେମିତି ମୁଁ ଯଦି ମୋ ପ୍ରଥମ ସ୍ତ୍ରୀ ମାନିନୀଙ୍କୁ ପ୍ରିଫରେନ୍ସ ଦେଲି, ତାଙ୍କୁ ଟିକେ ଇମ୍ପୋର୍ଟାନ୍ସ ଦେଲି, ତାହେଲେ ଏଥିରେ ଏମିତି କ'ଣଟା ଭୁଲ କରିଦେଲି? ବାବା, ମୁଁ ମାନିନୀଙ୍କୁ ବହୁତ ଭଲ ପାଏ, ବହୁତ ବେଶୀ। ତମେ ପ୍ଲିଜ୍, ତମେ ମୋତେ ବାଧ୍ୟ କରନି ତାଙ୍କୁ ଭୁଲିଯିବା ପାଇଁ।
କିନ୍ତୁ ତୋର ଆଉ ମୋର ସିଚୁଏସନ୍ ଭିତରେ ବହୁତ ଫରକ ଅଛି ସିଦ୍ଧାର୍ଥ, ବହୁତ ଡିଫରେନ୍ସ ଅଛି।
ଡିଫରେନ୍ସ ଡଜଣ୍ଟ ମ୍ୟାଟର ବାବା। ଏଇଠି ଏତେ କିଛି ମ୍ୟାଟର କରୁଛି ସେଇଟା ହେଉଛି ଲଭ୍ ଆଣ୍ଡ ଇମୋସନ୍ସ, ଯେଉଁଟାକି କେଉଁ ମଣିଷ କଣ୍ଟ୍ରୋଲରେ ନଥାଏ। ଆଣ୍ଡ I no ବାବା, ମାନିନୀ ଆଜି ବି ମୋତେ ବହୁତ ଭଲ ପାଆନ୍ତି, ହେଲେ ଏଇ କଥାଟା ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିବା ପାଇଁ ଡରୁଛନ୍ତି।
ଚୁପ୍ କର, କ'ଣ ବାଜେ କଥା ସବୁ କହୁଛୁ?
ମୁଁ କିଛି ଭୁଲ କି ମିଛ କଥା କହୁନି ବାବା, ମୁଁ ଯେଉଁଟା ବି କହୁଛି ଠିକ୍ କହୁଛି, ସତ କହୁଛି। ମୁଁ ତ ତୁମକୁ ରିଆଲିଟିଟା କ'ଣ ସେଇଟା ଜଣାଉଥିଲି, ହେଲେ ତମେ ଯଦି ସେଇଟାକୁ ଗ୍ରହଣ କରିବନି, then I am really very very sorry.
ଏ ବାଜେ ଚିନ୍ତା ସବୁ ତୋ ମନରୁ କାଢ଼ିନେ ସିଦ୍ଧାର୍ଥ, ନହେଲେ ତୁ କେବେ ବି ଘର ସଂସାର କରିପାରିବୁନି, କେବେ ନୁହଁ।
ମୋ ଘର ତ କେବେଠାରୁ ଉଜୁଡ଼ି ଗଲାଣି ବାବା, ତମର ସେଇ ଗେହ୍ଲା ପୁଅ ଅର୍ଜୁନ ପାଇଁ। ହେଲେ ମୁଁ ବି ଶପଥ ନେଇଛି, ମୁଁ ବି ତା ଘର କେବେ ବି ବସା କରିବାକୁ ଦେବିନି। ଯେତେ ଥର ସେ ବସା କରିବା ପାଇଁ ଚେଷ୍ଟା କରିବ, ମୁଁ ସେତେ ଥର ତାକୁ ଭାଙ୍ଗିଦେବି। And I mean it.
Now I am ready. ଶୁଣ ତମମାନେ, ଅର୍ଜୁନର ଫ୍ଲାଇଟ୍ ଅଲରେଡ଼ି ଲ୍ୟାଣ୍ଡ କରିସାରିଥିବ, ତ ଆଉ ଟାଇମ୍ ଷ୍ଟାର୍ଟସ୍ ନାଉ। ତମେ ଦି ଜଣ ଯାକ ଗୋଟେ କଥା ମନେ ରଖିବ, ଆଜିର ରାତି ଯେମିତି ଅର୍ଜୁନ ଆଉ ମାନିନୀଙ୍କ ସମ୍ପର୍କର ଶେଷ ରାତି ହୁଏ। କ୍ଲିୟର?
ଆଉ ଫ୍ଲାଇଟ୍ ଲ୍ୟାଣ୍ଡ କରିବା ମାତ୍ରେ ଅର୍ଜୁନ ଆଗ ସିଧା ଯିବ ତା ଅଫିସକୁ, ଆଉ ତାପରେ ସେ ଘରକୁ ଆସିବ।
ଏବେ ସମୟ 8ଟା ବାଜିଲାଣି। ଏୟାରପୋର୍ଟରୁ ଅଫିସ୍, ପୁଣି ଅଫିସରୁ ଘରକୁ ଆସିବା ପାଇଁ ତାକୁ ପ୍ରାୟ 2 ଘଣ୍ଟା ସମୟ ତ ଲାଗିବ। ତେଣୁ ଆମକୁ ଯାହା କିଛି ବି କରିବାକୁ ହବ ଏଇ 2 ଘଣ୍ଟା ଭିତରେ ହିଁ କରିବାକୁ ହବ, ବୁଝିପାରିଲ?
ହେଲେ ମାମା, ବାବା ତାଙ୍କ କଥା କ'ଣ ହବ? ସିଏ ତ ଏବେ ବି ଘରେ ଅଛନ୍ତି।
Don't worry, ତମ ବାବାଙ୍କ ବିଷୟରେ କିଛି ଚିନ୍ତା କରନି। ତାଙ୍କୁ ମୁଁ କେମିତି ଘର ବାହାରକୁ ନେବି ସେ ପ୍ଲାନ୍ ମୁଁ ଅଲରେଡ଼ି କରିସାରିଛି। ହେଲା? ହଁ, ଶୁଣ, ଆମେ ଦୁଇ ଜଣ ବାହାରକୁ ଯିବୁ ସତ, କିନ୍ତୁ ସେତେବେଳେ ଯାଇ ଘରକୁ ଫେରିବୁ ଯେତେବେଳେ ତୁ ମୋତେ ଫୋନରେ ଇନଫର୍ମ କରିବୁ। Okay? Best of luck both of you. ହଁ, ସିଓର। ଆରେ ଆମେ ଯାଇକି ନିଶ୍ଚୟ ପହଞ୍ଚିବୁ। ହଁ, ଦେଖ ଦେଖ ଦେଖ, ତୁ କିଛି ବି ଚିନ୍ତା କରନା, ସବୁ ଠିକ୍ ହେଇଯିବ। Don't worry, have patience, କିଛି ଅସୁବିଧା ହେବନି। ହେଲା? ହଁ, ଆମେ ଯାଇ ପହଞ୍ଚିବୁ। ଓକେ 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 ଓକେ, ରଖୁଛି।
ରାଜଲକ୍ଷ୍ମୀ, କାହାର ଫୋନ୍ ଥିଲା? ତମେ କୁଆଡ଼େ ବାହାରକୁ ଯିବା ପାଇଁ ଏ ଫୋନ୍ରେ କହୁଥିଲ?
ନାଇଁ, ମୋର ଗୋଟେ ସାଙ୍ଗ ଅଛି ନୟନତାରା, ତା ଦେହ ବହୁତ ଖରାପ, ତାକୁ ସମସ୍ତେ ନେଇକି ଯାଇଛନ୍ତି ହସ୍ପିଟାଲରେ ଆଡ଼ମିଟ୍ କରିବା ପାଇଁ। ମୁଁ ବି ଚାହୁଁଛି ତା ପାଖକୁ ଟିକେ ଯିବା ପାଇଁ। ପ୍ଲିଜ୍ ମୋତେ ଟିକେ ତା ପାଖକୁ ନେଇଯାଆନ୍ତୁନି?
ଠିକ୍ ଅଛି, ଆମେ କେଉଁ ହସ୍ପିଟାଲକୁ ଯିବା?
City hospital.
ଆରେ ସିଟି ହସ୍ପିଟାଲ ତ ଆମ ଘରଠୁ ବହୁତ ଦୂର।
ହଁ, ବହୁତ ଦୂର ମୁଁ ଜାଣିଛି, କିନ୍ତୁ ପ୍ଲିଜ୍ ଯେମିତି ବି ହଉ ଆମକୁ ଯିବାକୁ ପଡ଼ିବ, କାହିଁକିନା ସେ ମୋର ଗୋଟେ ବହୁତ ଭଲ ସାଙ୍ଗ। ଏ ସମୟରେ ଯଦି ମୁଁ ତା ପାଖକୁ ନ ଯିବି ତାହେଲେ ତାକୁ ବହୁତ ଖରାପ ଲାଗିବ। ପ୍ଲିଜ୍ ତମେ ମନା କରନି।
ଆଚ୍ଛା, ଠିକ୍ ଅଛି, ତାହେଲେ ଯିବା। ମୁଁ ଟିକେ ଚେଞ୍ଜ କରିଦେଇକି ଆସେ।
ଶୀଘ୍ର।
ଏପରି ଏକ ଜ୍ଞାନ ଯାହାକୁ ବାଣ୍ଟିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ଆହୁରି ବଢ଼େ, ସେ ଦି ଜଣଙ୍କ ସମ୍ପର୍କ ଆହୁରି ନିବିଡ଼। ଆଉ ସେ ଜ୍ଞାନଟା ହେଉଛି, ବାହାଘର ପରେ ସ୍ୱାମୀ ନିଜ ସ୍ତ୍ରୀକୁ ମିଠା ମିଠା କଥା କହିବା ଦରକାର, ଲଭ୍ କରିବା ଦରକାର, ରୋମାନ୍ସ କରିବା ଦରକାର, ଆଉ ତାକୁ ଜଷ୍ଟ ଲାଇକ୍।
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଯିବାକୁ ଇଚ୍ଛା ହେଲା।
ହେ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା।
କିଏ କାହା ସାଥେ କାହିଁ ହବ ଦେଖା, ସବୁ ଆଗରୁ ଲେଖା।
ଅଲଗା ଅଲଗା ମିଶେ ଭାଗ୍ୟ ରେଖା, ହୁଏ ଏମିତି ଦେଖା, ହୁଏ ଏମିତି ଦେଖା।
ଆକାଶ ଥିଲା, ଡେଣା ବି ଥିଲା, ବସାଟେ ନଥିଲା। ତମେ ଫେରିବା ପରେ ପୁଣି ବସା ବାନ୍ଧିବାକୁ ଇଚ୍ଛା ହେଲା।
ରଙ୍ଗ ଆଉ ତୁଳି ଯେବେ ମିଶିଯାଏ, ନୂଆ ଛବିଟେ ହୁଏ।
ଆଶା ଆଉ ସ୍ୱପ୍ନ ଯେବେ ମିଶିଯାଏ, ରାତି ସକାଳ ହୁଏ, ରାତି ସକାଳ ହୁଏ।
ବରଷା ଥିଲା, ପବନ ଥିଲା, ମନ ତ ନଥିଲା। ତମେ ଫେରିବା ପରେ ପୁଣି ଥରେ ଭିଜିବାକୁ ଇଚ୍ଛା ହେଲା।
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଯିବାକୁ ଇଚ୍ଛା ହେଲା।
ଅର୍ଜୁନ ଯେତେବେଳେ ଘରେ ପହଞ୍ଚିକି ଶୁଣିବେ ଯେ ସେ ଆମ ଛୁଆର ବାପା ହେବା ପାଇଁ ଯାଉଛନ୍ତି, ଖୁସିରେ ସେ ଫାଟି ପଡ଼ିବେ। ସତରେ ଆଠୁ ବଡ଼ ସରପ୍ରାଇଜ ତାଙ୍କ ପାଇଁ ଆଉ କ'ଣ ହେଇପାରିବ? ବାବା, ମା, ଆପଣ କୁଆଡ଼େ ବାହାରିଛନ୍ତି ବୋଧେ? ଠିକ୍ ଅଛି, ମୁଁ ସବୁ ଖାଇବା ରେଡ଼ି କରିସାରିଲିଣି, ଆପଣ ଖାଇଦେଇକି ଯିବେ। ବସନ୍ତୁ।
ନାଇଁ ଥାଉ, ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆମେ ଟିକେ ଜରୁରୀ କାମରେ ବାହାରକୁ ଯାଉଛୁ।
ଆରେ ମା, ତମେ ମାନେ ଖାଇ ଦେଇଥିବ, ଆମ ଟିକେ ଫେରୁ ଫେରୁ ଡେରି ହେବ ବୋଧେ, ଅପେକ୍ଷା କରିବନି ହେଲା? ଚାଲ।
ଏଇଟା କ'ଣ?
ସ୍ଲିପିଂ ପିଲ୍ସ। ତମେ ଏଇଟା ଯେମିତି ବି ହଉ ମାନିନୀଙ୍କୁ ଖୁଆଇଦେବା ଦରକାର। ୟାକୁ ଖାଇଲା ମାତ୍ରେ ମାନିନୀ କମ୍ ସେ କମ୍ ଗୋଟିଏ ଘଣ୍ଟା ପାଇଁ ତାଙ୍କ ହୋସ୍ ହରେଇ ବସିବେ, ଆଉ ତାପରେ ଆମେ ଆମ କାମ ଅତି ସହଜରେ କରିପାରିବା। ଆଉ ହଁ, ଆମକୁ ଯାହା ବି କିଛି କରିବାକୁ ପଡ଼ିବ ସେଇ ଘଣ୍ଟେ ଭିତରେ ହିଁ କରିବାକୁ ପଡ଼ିବ। I mean ମାନିନୀଙ୍କ ହୋସ୍ ଫେରିବା ପୂର୍ବରୁ।
ତାମାନେ ସେ ଘଣ୍ଟେ ଭିତରେ ଅର୍ଜୁନ ବି ଘରେ ପହଞ୍ଚିବା ନିହାତି ଦରକାର, ନହେଲେ ଆମ ପ୍ଲାନ୍ ତ ଏକଦମ ବର୍ବାଦ ହେଇଯିବ।
ୟେସ୍, you right. ଆଉ ମୋ କ୍ୟାଲକୁଲେସନ୍ ଯାହା କହୁଛି, ଅର୍ଜୁନ ଏବେ ଏୟାରପୋର୍ଟରୁ ବାହାରି ସିଧା ଅଫିସ ଆଡ଼କୁ ଯାଉଥିବ।
ଫାଇଲ ବାବା କହୁଥିଲେ ଏଇଠି କୋଉଠି ଥିବ। ନାଇଁ, ଏଇଟା ବୋଧେ ହେଇଥିବ। ବାବା ତ କହୁଥିଲେ ରଖିଛନ୍ତି ଭିତରେ। ଏନଭଲପ ଏଟା ତ ଗୋଟେ ମେଡ଼ିକାଲ ରିପୋର୍ଟ ଭଳିଆ ଲାଗୁଛି। ଏଇଟା ପୁଣି ଏଠି କ'ଣ?
ମାନିନୀ Samantaray, wife of Siddharth Samantaray.
ଅପା, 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 ଏ ଅପା ଗଲା କୁଆଡ଼େ? ମୋ ପାଖରେ ଟାଇମ୍ ବହୁତ କମ୍ ଅଛି, ଆଉ ସେତିକି ସମୟ ଭିତରେ ଏ ସ୍ଲିପିଂ ପିଲ୍ଟା ଯେମିତି ବି ହଉ ଅପାକୁ ମୋତେ ଦେବାକୁ ପଡ଼ିବ। ହେଲେ ସେ ଗଲା କୁଆଡ଼େ? ଅପା, ଅପା, ଅପା।
ନା ନା ମାନିନୀ, ମୁଁ କାହିଁ କୁଆଡ଼େ ଯିବି, ମୁଁ ତ ବାସ୍ ତମ ରୁମ୍ ଆଡ଼କୁ ହିଁ ଯାଉଥିଲି। କ'ଣ କହିଲ, ମୋତେ ମିସ୍ କରୁଛ? ତାହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ତମ ରୁମ୍କୁ ଯାଉଛି। ତାହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ତମ ରୁମ୍କୁ ଯାଉଛି। ହଁ, ବଟ୍ ମୁଁ ତମ ରୁମ୍କୁ ଏଣ୍ଟର କରିବା ମାତ୍ରେ ମୋତେ ଗୋଟେ ଟାଇଟ୍ ସା ସୁଇଟ୍ ସା ହଗ୍ ଦରକାର, ଆଉ ତା ସହିତ ଢେର ସାରା kisses. Oh, I am so happy ଜାନ, ଓ ମାଇ ଗଡ୍, ମୁଁ ସାଙ୍ଗେ ସାଙ୍ଗେ ତମ ରୁମ୍କୁ ଯାଉଛି ଏବେ।
ମାନିନୀ ସିଦ୍ଧାର୍ଥ ପିଲାର ମା ହେବାକୁ ଯାଉଛନ୍ତି? ନାଇଁ, ଏ ରିପୋର୍ଟଟା ସତ ନୁହଁ, ଏଇଟା ମିଛ ରିପୋର୍ଟ, ଏଇଟା ମିଛ, ମିଛ। ମୋ ମାନିନୀ କେବେ ବି ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା କରିପାରିବେନି, କେବେ ନୁହଁ, କେବେ ନୁହଁ। ନାଇଁ ନାଇଁ, ଏଇଟା ମିଛ, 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 ଏଇଟା ମିଛ ରିପୋର୍ଟ, ମିଛ ରିପୋର୍ଟ ଏଇଟା। ମୋ ମାନେ ମୋତେ ମାନିନୀଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ। ହଉ, ସବୁ କଥା କନଫର୍ମ ହେବାକୁ ପଡ଼ିବ। ୟେସ୍, ଏଇଟା ସତ ନୁହଁ, ଏଇଟା ମିଛ କଥା। ନେବା।
କାହିଁକି କେଜାଣି ମତେ ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି। ଯେମିତି ଲାଗୁଛି କିଛି ଗୋଟେ ଅସୁବିଧା ହେଇଯାଇଛି, ନହେଲେ ହବାକୁ ଯାଉଛି।
ହେ ପ୍ରଭୁ, ମୋ ସାଙ୍ଗକୁ ଟିକେ ତମେ ଦେଖୁଥିବ, ତାଙ୍କର ଯେମିତି କିଛି ବି ଅସୁବିଧା ନ ହଉ, ତାଙ୍କୁ ସାହା ହବ। ଓହୋ, ଅପା ତାହେଲେ ଏଇଠି ଅଛି କିଚେନରେ। ଏବେ ମୌକା ଦେଖିକି ତାକୁ ଏ ସ୍ଲିପିଂ ପିଲ୍ଟା ଖୁଆଇ ଦେବା ପାଇଁ ପଡ଼ିବ।